ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜି ଆମମାନେ ଶୁଣୁଥିବା ପରମେଶ୍ୱର ମୋ ହାତ ଧରିଅଛନ୍ତି। ଆସନ୍ତୁ ଆମମାନେ ମୁଖ୍ୟ ପଦ ପଢ଼ୁଥିବା, ଯିଶାଇୟ 41ର 13 ପଦ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ତୁମ୍ଭ ଦକ୍ଷିଣ ହସ୍ତ ଧରି ତୁମ୍ଭକୁ କହିବା, ଭୟ କର ନାହିଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ଗୀତସଂହିତା 73:23 ପଦ। ତଥାପି ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ନିରନ୍ତର ଅଛି, ତୁମ୍ଭେ ମୋହର ଦକ୍ଷିଣ ହସ୍ତ ଧରିଅଛ। ଜୀବନ ଅନେକ ସମୟରେ ଚ୍ୟାଲେଞ୍ଜ ବା ଚୁନୌତି, ପରୀକ୍ଷା ଏବଂ ଅନେକ ମୋମେଣ୍ଟସ୍ ଉପସ୍ଥାପନା କରିଥାଏ, ଯେତେବେଳେ ଆମେ ଦୁର୍ବଳ କିମ୍ବା ଭୟଭୀତ ଅନୁଭବ କରୁ। ତଥାପି ସେହି ମୁହୂର୍ତ୍ତରେ ପରମେଶ୍ୱର ପ୍ରତିଜ୍ଞା କରନ୍ତି ଯେ ପରମେଶ୍ୱର ଆମର ହାତ ଧରିବେ ଏବଂ ପ୍ରତ୍ୟେକ ଉପତ୍ୟକା ଏବଂ ଝଡ଼ରୁ ଆମକୁ ମାର୍ଗଦର୍ଶନ କରିବେ। ଯେତେବେଳେ ପରମେଶ୍ୱର ଆପଣଙ୍କ ହାତ ଧରିଥାନ୍ତି, ଏହା ଆପଣଙ୍କ ଜୀବନରେ ତାଙ୍କର ଉପସ୍ଥିତି, ସୁରକ୍ଷା, ଶକ୍ତି ଏବଂ ମାର୍ଗଦର୍ଶନକୁ ସୂଚିତ କରେ। ଆଜି ଆମେ ଦେଖୁଥିବା ଯେ ପରମେଶ୍ୱର ମୋ ହାତ ଧରିଛନ୍ତି, ଏହାର ଅର୍ଥ କ'ଣ ଏବଂ ଏହା ବିଶ୍ୱାସୀ ଭାବରେ ଆମ ପାଇଁ ସବୁକିଛି କିପରି ବଦଳାଇ ଦିଏ, ତା ଉପରେ ଆମମାନେ ଶୁଣୁଥିବା। ତେବେ ଆମମାନେ ପ୍ରଥମେ ଦେଖିବା, ପରମେଶ୍ୱରଙ୍କ ହାତ ତାଙ୍କ ଉପସ୍ଥିତିର ପ୍ରତିନିଧିତ୍ୱ କରେ। ଯେତେବେଳେ ପରମେଶ୍ୱର ଆପଣଙ୍କ ହାତ ଧରିଥାନ୍ତି, ସେ ଆପଣଙ୍କୁ ଆଶ୍ୱାସନା ଦିଅନ୍ତି ଯେ ଆପଣ କେବେ ବି ଏକା ନୁହନ୍ତି। ପ୍ରତ୍ୟେକ ପରିସ୍ଥିତିରେ ତାଙ୍କର ଉପସ୍ଥିତି ଆପଣଙ୍କ ସହିତ ରହିଥାଏ। ଯିଶାଇୟ 41ର 10 ପଦ କହେ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଯେମିତି ଏକ ପ୍ରେମ କରୁଥିବା ପିତାମାତା ଆରାମ ଏବଂ ନିରାପତ୍ତା ଦେବା ପାଇଁ ପିଲାଙ୍କ ହାତ ଧରିଥାନ୍ତି, ପରମେଶ୍ୱର ଭୟ କିମ୍ବା ଅନିଶ୍ଚିତତାର ପ୍ରତ୍ୟେକ ମୁହୂର୍ତ୍ତରେ ଆମର ହାତ ଧରି ଆମ ପାଖରେ ରୁହନ୍ତି। ଉଦାହରଣ ସ୍ୱରୂପ, ଏକ ବ୍ୟସ୍ତବହୁଳ ରାସ୍ତା ଅତିକ୍ରମ କରୁଥିବା ପିଲାଙ୍କ କଥା ଚିନ୍ତା କରନ୍ତୁ। ଯେତେବେଳେ ସେମାନଙ୍କ ପିତାମାତା ସେମାନଙ୍କ ହାତ ଧରିଥାନ୍ତି, ପିଲା ଆଖପାଖରେ ବିପଦ ଥିବା ସତ୍ତ୍ୱେ କୁଶଳ ଏବଂ ସୁରକ୍ଷିତ ଅନୁଭବ କରିଥାନ୍ତି। ସେହିଭଳି ପରମେଶ୍ୱର ଆମ ହାତ ଧରିଥାନ୍ତି ଏବଂ ସେ ଆମ ସହିତ ଅଛନ୍ତି ବୋଲି ଜାଣି ଆମେ ଆତ୍ମବିଶ୍ୱାସର ସହ ଜୀବନର ବିପଦ ଏବଂ ଅନିଶ୍ଚିତତାକୁ ମୁକାବିଲା କରିପାରିବା। ତେବେ ଦ୍ୱିତୀୟରେ ଆମମାନେ ଦେଖିବା, ପରମେଶ୍ୱରଙ୍କ ହାତ ଶକ୍ତି ଓ ସମର୍ଥନ ପ୍ରଦାନ କରିଥାଏ। ଯେତେବେଳେ ଆମେ ଦୁର୍ବଳ ହୋଇଥାଉ, ପରମେଶ୍ୱରଙ୍କ ହାତ ଆମକୁ ଧରିଥାଏ ଏବଂ ଆମକୁ ଶକ୍ତି ଦେଇଥାଏ। ତାଙ୍କର ଶକ୍ତି ଆମ ଦୁର୍ବଳତାରେ ପରିପୂର୍ଣ୍ଣ ହୋଇଥାଏ, ଆମ ଦୁର୍ବଳତାରେ ସିଦ୍ଧ ହୋଇଥାଏ। ଗୀତସଂହିତା 63ର 8 ପଦ କହେ, ମୋହର ପ୍ରାଣ ତୁମ୍ଭ ପଛେ ପଛେ ଲାଗିଥାଏ, ତୁମ୍ଭର ଦକ୍ଷିଣ ହସ୍ତ ମୋତେ ଧରି ରଖେ। ଯେତେବେଳେ ଆପଣ ହାର ମାନିବାକୁ ଇଚ୍ଛା କରୁଛନ୍ତି, ସେ ସମୟରେ ମନେ ରଖନ୍ତୁ ଯେ ପରମେଶ୍ୱରଙ୍କ ହାତ ଆପଣଙ୍କୁ ଧରିଛି, ଆପଣଙ୍କୁ ଦୃଢ଼ ଏବଂ ସ୍ଥିର ଭାବରେ ଠିଆ ହେବାକୁ ବଳବାନ କରୁଛି। ଯେତେବେଳେ ଜୀବନ ଅତ୍ୟଧିକ ଭାରୀ ଅନୁଭବ ଲାଗେ ଏବଂ ଆପଣଙ୍କ ଶକ୍ତି ଶେଷ ହୋଇଯାଏ, ପରମେଶ୍ୱରଙ୍କୁ ସେହି ସମୟରେ ଡାକନ୍ତୁ। ଆପଣ ପରମେଶ୍ୱରଙ୍କୁ ଆପଣଙ୍କୁ ଧରି ରଖିବାକୁ ଏବଂ ସଶକ୍ତି କରିବାକୁ ଅନୁମତି ଦିଅନ୍ତୁ। ଆପଣଙ୍କ ହାତ ମୁଠା ବିଫଳ ହେଇଯାଇପାରେ, କିନ୍ତୁ ପରମେଶ୍ୱରଙ୍କର ହାତ ମୁଠା କେବେ ମଧ୍ୟ ବିଫଳ ହୁଏ ନାହିଁ। ତୃତୀୟରେ ଆମେ ଦେଖିବା, ପରମେଶ୍ୱରଙ୍କ ହାତ ଆମର ପାଦକୁ ମାର୍ଗଦର୍ଶନ କରେ। ପରମେଶ୍ୱର ଆମ ପାଇଁ ପ୍ରସ୍ତୁତ କରିଥିବା ମାର୍ଗରେ ଆମକୁ ମାର୍ଗଦର୍ଶନ କରିବା ପାଇଁ ଆମର ହାତ ଧରିଛନ୍ତି। ସେ ଆମକୁ ଯେପରି ଯିବା ଉଚିତ ସେ ଦିଗରେ ଆଗେଇ ଆସନ୍ତି ଏବଂ ଆମକୁ ଅସୁବିଧାରୁ ଦୂରେଇ ରହିବାରେ ସାହାଯ୍ୟ କରନ୍ତି। ଗୀତସଂହିତା 32ର 8 ପଦ କହେ, ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ଯେତେବେଳେ ଆମେ ପରମେଶ୍ୱରଙ୍କ ଉପରେ ଆମର ଭରସା ରଖିଥାଉ, ସେ ଆମର ମାର୍ଗକୁ ନିର୍ଦ୍ଦେଶ ଦିଅନ୍ତି ଏବଂ ଆମକୁ ଜ୍ଞାନ ଏବଂ ପ୍ରେମରେ ପରିଚାଳନା କରନ୍ତି। ଉଦାହରଣ ସ୍ୱରୂପ, ଆପଣ ନିଜର ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏକ ଅଜଣା ମାର୍ଗ ଦେଇ ଗତି କରିବା ବିଷୟରେ କଳ୍ପନା କରନ୍ତୁ। ଆପଣଙ୍କୁ ମାର୍ଗଦର୍ଶନ କରୁଥିବା ବ୍ୟକ୍ତି ବିଶ୍ୱାସଯୋଗ୍ୟ ହେବା ଆବଶ୍ୟକ ଏବଂ ତାଙ୍କ ମନରେ ଆପଣଙ୍କ ପାଇଁ ସର୍ବୋତ୍ତମ ବିଷୟ ଚାହୁଁଥିବା ବ୍ୟକ୍ତି ହେବା ଉଚିତ। ଯେତେବେଳେ ପରମେଶ୍ୱର ଆମକୁ ପରିଚାଳନା କରନ୍ତି, ସେ ସମ୍ପୂର୍ଣ୍ଣ ଜ୍ଞାନ ଏବଂ ପ୍ରେମ ସହିତ ଏହା କରନ୍ତି। ତେବେ ଚତୁର୍ଥ ନମ୍ବର ବିଷୟ ଆମେ ଶୁଣିବା ନା, ପରମେଶ୍ୱରଙ୍କ ହାତ ଆମକୁ କ୍ଷତିରୁ ରକ୍ଷା କରିଥାଏ। ପରମେଶ୍ୱରଙ୍କ ହାତ ହେଉଛି ସୁରକ୍ଷାର ଉତ୍ସ। ସେ ଆମକୁ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା କରନ୍ତି ଏବଂ ଆମକୁ ତାଙ୍କର ଯତ୍ନରେ ସୁରକ୍ଷିତ ରଖନ୍ତି। ଯୋହନ ପୁସ୍ତକ 10:28 ଏବଂ 29ରେ ସ୍ୱୟଂ ଯୀଶୁଖ୍ରୀଷ୍ଟ ନିଜେ କୁହନ୍ତି, ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିବ ନାହିଁ। ମୋହର ପିତା ମୋତେ ଯାହା ଦେଇଅଛନ୍ତି ତାହା ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ। ଯେତେବେଳେ ପରମେଶ୍ୱର ଆପଣଙ୍କୁ ଧରିବେ, କୌଣସି ଶକ୍ତି ଆପଣଙ୍କୁ ତାଙ୍କ ହାତରୁ ଛଡ଼ାଇ ନେଇପାରିବ ନାହିଁ। ବିପଦ, ଭୟ ଏବଂ ଶତ୍ରୁର ଚକ୍ରାନ୍ତରୁ ସୁରକ୍ଷାର ଢାଲ ହେଉଛି ତାଙ୍କର ହାତ। ତେବେ ଏଥିରୁ ଆମେମାନେ ଶିଖିପାରିବା, ଯେତେବେଳେ ଆପଣ ପରୀକ୍ଷା କିମ୍ବା ଆଧ୍ୟାତ୍ମିକ ଯୁଦ୍ଧର ସମ୍ମୁଖୀନ ହୁଅନ୍ତି, ମନେ ରଖନ୍ତୁ ଯେ ପରମେଶ୍ୱରଙ୍କ ହାତ ହେଉଛି ଆପଣଙ୍କ ସୁରକ୍ଷା। ପ୍ରାର୍ଥନା କରନ୍ତୁ ଏବଂ ବିଶ୍ୱାସରେ ଦୃଢ଼ ରୁହନ୍ତୁ। ଜାଣନ୍ତୁ ଯେ ତାଙ୍କ ପ୍ରେମ ଏବଂ ଯତ୍ନଠାରୁ ଆପଣଙ୍କୁ କିଛି ଅଲଗା କରିପାରିବ ନାହିଁ। ତେବେ ପଞ୍ଚମ ନମ୍ବର ବିଷୟ ଆମେ ଦେଖିବା, ପରମେଶ୍ୱରଙ୍କ ହାତ ଆରାମ ଏବଂ ଆଶ୍ୱାସନା ପ୍ରଦାନ କରେ। ଦୁଃଖ, ଯନ୍ତ୍ରଣା ବା ଭୟର ମୁହୂର୍ତ୍ତରେ ପରମେଶ୍ୱରଙ୍କ ହାତ ଆରାମ ଆଣିଥାଏ। ସେ ଲୁହ ପୋଛି ଦିଅନ୍ତି ଏବଂ ଆମର ଦୁଃଖୀ ହୃଦୟରେ ଶାନ୍ତିର କଥା କୁହନ୍ତି। ଗୀତସଂହିତା 94:18ରୁ 19ରେ ଲେଖା ଅଛି, ମୋହର ପାଦ ଖସି ଯାଉଛି ବୋଲି କହିଲା ବେଳେ ହେ ସଦାପ୍ରଭୁ, ତୁମ୍ଭର ଦୟା ମୋତେ ଧରି ରଖିଲା। ମୋ ଆନ୍ତରିକ ଭାବନାର ବାହୁଲ୍ୟ ସମୟରେ ତୁମ୍ଭର ସାନ୍ତ୍ୱନା ସବୁ ମୋ ପ୍ରାଣକୁ ଆହ୍ଲାଦିତ କରେ। ପରମେଶ୍ୱରଙ୍କ ହାତ ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ରହିଛି, ଯେତେବେଳେ ଅନ୍ୟ କେହି କରିପାରିବେ ନାହିଁ, ସାନ୍ତ୍ୱନା ଦେଇପାରିବେ ନାହିଁ। ସେ ଆପଣଙ୍କ ଯନ୍ତ୍ରଣା ବୁଝନ୍ତି ଏବଂ ଆପଣଙ୍କୁ ତାଙ୍କ ଆଲିଙ୍ଗନରେ ଗୁଡ଼ାଇ ଦିଅନ୍ତି। ଉଦାହରଣ ସ୍ୱରୂପ, ଯେମିତି ଜଣେ ବନ୍ଧୁ କିମ୍ବା ପ୍ରିୟଜନଙ୍କ ସ୍ପର୍ଶ ଦୁଃଖ ସମୟରେ ଆରାମ ଆଣିଥାଏ, ପରମେଶ୍ୱରଙ୍କ ହାତ ଆହୁରି ଅଧିକ ଶାନ୍ତି ଓ ଆଶ୍ୱାସନା ଆଣିଥାଏ। ସେ ଆମର ପ୍ରତିଟି ଲୁହକୁ ଜାଣନ୍ତି ଏବଂ ପ୍ରତ୍ୟେକ ଉପତ୍ୟକାରେ ଆମ ସହିତ ଚାଲିଥାନ୍ତି। ତେବେ ଶେଷ ନମ୍ବର ବିଷୟ ଆମେ ଦେଖିବା ନା, ପରମେଶ୍ୱରଙ୍କ ହାତ କେବେ ବି ଛାଡ଼ିବ ନାହିଁ। ଆମ ଜୀବନ ଉପରେ ପରମେଶ୍ୱରଙ୍କ ହାତ ମୁଠା ଅତୁଟ ଅଟେ। ଆମେ ଯାହା ବି ସାମ୍ନା କରୁ, ସେ କେବେ ବି ଆମ ହାତ ଛାଡ଼ିବେ ନାହିଁ। ଦ୍ୱିତୀୟ ବିବରଣୀ 31ର 8 ପଦ କହେ, ପୁଣି ସଦାପ୍ରଭୁ ସେ ଆପେ ତୁମ୍ଭର ଅଗ୍ରଗାମୀ ହୋଇ ଗମନ କରୁଅଛନ୍ତି, ସେ ତୁମ୍ଭର ସଙ୍ଗୀ ହେବେ, ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ତୁମ୍ଭକୁ ତ୍ୟାଗ କରିବେ ନାହିଁ। ଭୟ କର ନାହିଁ କି ହତାଶ ହୁଅ ନାହିଁ। ଯେତେବେଳେ ଆମେ ଠେଲାପେଲା ବା ବିଭ୍ରାନ୍ତ ହୋଇଥାଉ, ପଥଭ୍ରଷ୍ଟ ହୋଇଥାଉ, ପରମେଶ୍ୱରଙ୍କ ହାତ ଧୀରେ ଧୀରେ ଆମକୁ ପଛକୁ ଟାଣି ନେଇଥାଏ, ପୁନର୍ବାର ତାଙ୍କ ନିକଟକୁ ଧରି ଆଣିଥାଏ।
ତାଙ୍କର ପ୍ରେମ ନିରନ୍ତର ଏବଂ ଆମ ଜୀବନ ଉପରେ ତାଙ୍କର ହାତ ମୁଠା ସୁରକ୍ଷିତ ଅଟେ। ତେବେ ଏଥିରୁ ଆମେ ଶିଖିପାରିବା, ବିଶ୍ୱାସ କରନ୍ତୁ ଯେ ପରମେଶ୍ୱର ଆପଣଙ୍କୁ କେବେ ବି ଛାଡ଼ିବେ ନାହିଁ। ଏପରିକି ଯେତେବେଳେ ଆପଣ ଦୂରତା ଅନୁଭବ କରୁଛନ୍ତି କିମ୍ବା ଯେତେବେଳେ ଜୀବନ ଅନିଶ୍ଚିତ ମନେ ହୁଏ, ସେତେବେଳେ ମଧ୍ୟ ତାଙ୍କର ହାତ ଆପଣଙ୍କୁ ଧରି ରଖିଛି। ତାଙ୍କର ଯତ୍ନ ଉପରେ ବିଶ୍ୱାସ ଆତ୍ମସମର୍ପଣ କରନ୍ତୁ ଏବଂ ତାଙ୍କ ଅପରିବର୍ତ୍ତିତ ପ୍ରେମ ଉପରେ ଭରସା ରଖନ୍ତୁ। ତେବେ ଶେଷରେ, ଯେତେବେଳେ ପରମେଶ୍ୱର ଆପଣଙ୍କ ହାତ ଧରିଥାନ୍ତି, ଆପଣଙ୍କୁ ଭୟ କରିବାର କିଛି ନାହିଁ। ତାଙ୍କର ଉପସ୍ଥିତି, ଶକ୍ତି, ମାର୍ଗଦର୍ଶନ, ସୁରକ୍ଷା ଏବଂ ଆରାମ ପ୍ରତ୍ୟେକ ପାଦଗତିରେ ଆପଣଙ୍କ ସହିତ ଅଛି। ଆପଣ ଯେକୌଣସି ଚୁନୌତିର ସମ୍ମୁଖୀନ ହୁଅନ୍ତୁ ନା କାହିଁକି, ଜାଣନ୍ତୁ ଯେ ଆପଣଙ୍କୁ ସେହି ବ୍ୟକ୍ତି ସୁରକ୍ଷିତ ଭାବରେ ଧରିଛନ୍ତି ଯିଏକି ଆପଣଙ୍କୁ ଆପଣ କଳ୍ପନା କରିବା ଠାରୁ ଅଧିକ ସେ ଆପଣଙ୍କୁ ପ୍ରେମ କରନ୍ତି। ଆମେନ୍।